ଆଜି ହେଉଛି ସାବିତ୍ରୀ ବ୍ରତ। ମହିଳାମାନେ ସ୍ୱାମୀଙ୍କ ଉନ୍ନତି ଓ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏଥର ଘରେ ଘରେ ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଗୋଟେ ପଟେ କରୋନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଛି ରାଜଧାନୀର ସାମନ୍ତରାୟପୁର ଏବଂ ଭୁଆଶୁଣୀ ମନ୍ଦିରରେ ଲୁଚାଛୁପାରେ ସାବିତ୍ରୀ ବ୍ରତ ପାଳନ କରୁଥିବାର। ଖବର ପାଇ କମିସନରେଟ ପୋଲିସ ମନ୍ଦିର ପରିସରରେ ପହଞ୍ଚି ମନ୍ଦିର ତାଲା ପକାଇବା ସହ ବ୍ରତ ପାଳନ କରୁଥିବା ମହିଳାମାନଙ୍କୁ ତାଗିଦ କରିଥିଲେ। ଏଥିସହ ରାଜଧାନୀର ବିଭିନ୍ନ ମନ୍ଦିର ନିକଟରେ ପେଟ୍ରୋଲିଂ ଜାରି ରଖିଛି କମିସନରେଟ ପୋଲିସ।